ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ନିହାତି ଭାବରେ ଜାଣିସାରିଥିବେ। ଆଉ ଏ ଇ ଶ୍ରମ କାର୍ଡ଼ରେ କିଛି ପ୍ରୋବ୍ଲେମ୍ ରହିଛି, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁଟାକି ଫଟୋ କାହିଁକି ଆସୁନି। ଏମିତିକି ବହୁତ ଲୋକ ମଧ୍ୟ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ OTP ଆସୁନି, ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତେବେ ଆସନ୍ତୁ, ସେ ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା। ତା ଛଡ଼ା ଇ ଶ୍ରମ କାର୍ଡ଼କୁ ନେଇ ଆମ ଚ୍ୟାନେଲରେ ତିନୋଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି, ଯାହା ସମସ୍ତେ ଜାଣିନେବା ଦରକାର କି ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳୁଛି, ଇ ଶ୍ରମ କାର୍ଡ଼ କିପରି ଆପଣ ଆପ୍ଲାଏ କରିପାରିବେ। ଏମିତିକି ତିନୋଟି ଭିଡ଼ିଓ ଯାକ ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ଦେଇଦେଇଛୁ। ଆପଣ ଚାହିଁଲେ ଭିଜିଟ୍ କରିକି ଦେଖିପାରିବେ, ଜାଣିପାରିବେ ଇ ଶ୍ରମ କାର୍ଡ଼ ବିଷୟରେ ଅଧିକ ସୂଚନା। ତେବେ ଆସନ୍ତୁ, ଏବେ ଜାଣିବା ଆଜିର ଟପିକ୍ ବିଷୟରେ, ଯାହାକି ଫଟୋ ବଗେରା କାହିଁକି ଆପଣଙ୍କୁ ଆସୁନି, କ'ଣ ତାର ସଲ୍ୟୁସନ୍ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣଙ୍କୁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, eshram.gov.in, ଏ ସାଇଟ୍ ଭିଜିଟ୍ କରିବେ। ଆପଣଙ୍କୁ ମିଳିଯିବ ରେଜିଷ୍ଟର ଇ ଶ୍ରମ, ତାର ଉପରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆସିଯିବ ସେଲ୍ଫ ରେଜିଷ୍ଟ୍ରେସନ୍। ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ନମ୍ବର ଦେଇକି ଆପଣ, ତେବେ ଆପଣ ସେଇ ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ, ଆପଣଙ୍କୁ ସେଣ୍ଡ OTPରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କ ସାମ୍ନାରେ ଆପଣଙ୍କୁ OTP ପଳାଇ ଆସିବ। ଯେଉଁ OTP ଆପଣ ନମ୍ବର ଦେଇଥିବେ, ସେ OTP ଦେଇକି ଆପଣ ମଧ୍ୟ ଏଠି ସବମିଟ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଯେଉଁମାନେ କରିସାରିଥିବେ, ସେ ଫର୍ମୁଲା ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଫଟୋ କାହିଁକି ଆସୁନି, କେଉଁ ଭଳିରେ ଆପଣ ଫଟୋ ଆସିବ। କିନ୍ତୁ ଯଦି ଆପଣମାନେ ଭାବୁଥିବେ ନୂଆ କେଉଁ ଭଳିରେ ଆପ୍ଲାଏ କରିବେ, ତା ଭିଡ଼ିଓ ଆମେ ବନାଇ ସାରିଛୁ, ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ତାହା ମଧ୍ୟ ଦେଖିନିଅନ୍ତୁ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଠି ଆଧାର ନମ୍ବର ଦେଇକି I agri ରହିଛି ବକ୍ସ ଭିତରେ, ଠିକ୍ ମାର୍କ ଲଗାଇ ଦେଇକି ସବମିଟ୍ରେ ମଧ୍ୟ ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଠି ଆପଣଙ୍କୁ OTP ଆସିବ। OTP ଦେଇକି ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ଦୁଇଟି ଅପସନ୍ ଆସିବ, ଗୋଟେ ଅପଡେଟ୍ ପ୍ରୋଫାଇଲ୍ ଆଉ ଗୋଟେ ଡାଉନଲୋଡ଼ ଆପଣଙ୍କର UAN card, ଯାହାକି ଶ୍ରମ କାର୍ଡ଼ ଡାଉନଲୋଡ଼ କରିବେ। ଯେତେବେଳେ ଆପଣ ଅପଡେଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ପଳେଇ ଆସିବ ସବୁ। ଆପଣଙ୍କୁ ଏଠି ଦେଖନ୍ତୁ ଲେଖା ହେଇଛି ଭ୍ୟୁ ପ୍ରୋଫାଇଲ୍। ଭ୍ୟୁ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ପଳେଇ ଆସୁଛି। ଆପଣଙ୍କର ପ୍ରୋଫାଇଲ୍ ବଗେରା ଆପଣ ଦେଖିପାରିବେ। ଏଇଠି ଆପଣଙ୍କୁ ଫଟୋ ଦେଖାଉଥିବ। ଯଦି ବି ଫଟୋ ନ ଦେଖାଉଥାଏ, 2-3 ଦିନ ଆପଣ ୱେଟ୍ କରିନେବେ, ଆପଣଙ୍କର ସେ ପ୍ରୋଫାଇଲ୍ ଦେଖିକି ତାକୁ ଆପଣ ବ୍ୟାକ୍ କରିଦେବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଯେଉଁ ଅପଡେଟ୍ ପ୍ରୋଫାଇଲ୍ ଯାଇଥିଲେ, ତାପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ଼ UAN card. ତେବେ ଡାଉନଲୋଡ଼ UAN କାର୍ଡ଼ରେ ଆପଣ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ଯେଉଁ ଶ୍ରମ କାର୍ଡ଼ଟି ରହିଛି, ସେ ଶ୍ରମ କାର୍ଡ଼ ଆପଣଙ୍କ ସାମ୍ନାରେ ଦେଖାଇବ। ଏଇଠି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ କରିଥିଲେ, ଆପଣଙ୍କୁ ଶ୍ରମ କାର୍ଡ଼ରେ ଫଟୋ ଆସେ ନାହିଁ, ତାହେଲେ ଆଉ କିଛି ଦିନ ମଧ୍ୟ ୱେଟ୍ କରନ୍ତୁ। ଯେଇ ପ୍ରୋସେସ୍ କହିଲି, ଏଇ ପ୍ରୋସେସ୍ରେ ଆପଣ ଡାଉନଲୋଡ଼ କଲେ ଆପଣଙ୍କର ଫଟୋ ଆସିଯିବ। କାହିଁକିନା ଇଏ ନୂଆ ପୋର୍ଟାଲ, ଯାହାକି ଇ ଶ୍ରମ ଯେଉଁ ନୂଆ ପୋର୍ଟାଲ ସରକାର ରିସେଣ୍ଟଲି ଲଞ୍ଚ କରିଛନ୍ତି, ପ୍ରତିଦିନ ଲକ୍ଷ ଲକ୍ଷ ଟ୍ରାଫିକ୍ ଆସୁଛି ବା ପ୍ରତିଦିନ ଲକ୍ଷ ଲକ୍ଷ ୟୁଜର ମଧ୍ୟ ଏଇ କାମ କରୁଛନ୍ତି, ବନାଉଛନ୍ତି। ତ ସେଥିପାଇଁ ମଧ୍ୟ ଡାଟା ଠିକ୍ସେ ନେଇପାରୁନାହିଁ। ତ ଯାହାଫଳରେ ଆପଣ ଯଦି କରିଦେଇଛନ୍ତି, କିଛି ଦିନ ୱେଟ୍ କରିନିଅନ୍ତୁ, ଆପଣଙ୍କର ଡାଟା ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଆପଣଙ୍କର ଫଟୋ ବଗେରା, ନାମ ବଗେରା ଯଦି କିଛି ମିଷ୍ଟେକ୍ ଥାଏ, ସେ ମଧ୍ୟ ସବୁ ଆସିଯିବ। ତେବେ ଏଇ ଥିଲା କିଛି ପ୍ରୋସେସ୍। ଅଧିକ ଡିଟେଲ୍ସ ଜାଣିବା ପାଇଁ ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପ୍ସନ୍ରେ, ଯାଆନ୍ତୁ, ଭିଜିଟ୍ କରି ଦେଖି। ଆଉ ତା ଛଡ଼ା ଯଦି ଆପଣ ଭାବୁଥିବେ ନୂଆ ବନାଇବା ପାଇଁ, ତାହେଲେ ଏବେ ସର୍ଭର ବହୁତ ଡାଉନ୍ ରହୁଛି। ତେଣୁ ଆପଣ ରାତି 12ଟା ପରେ ଟ୍ରାଏଲ୍ କରିପାରିବେ କିମ୍ବା ଭୋର ଭୋର 4ଟା ବେଳେ ଆପଣ ଟ୍ରାଏଲ୍ କରିକି ବନାଇ ପାରିବେ। ନହେଲେ ଆଉ କିଛି ଦିନ ୱେଟ୍ କରିନିଅନ୍ତୁ, ସମ୍ପୂର୍ଣ୍ଣ ଫ୍ରି ହେଇଗଲା ପରେ ଆରାମସେ ମଧ୍ୟ ଆପଣ ଏହାକୁ ବନାଇ ବି କରିପାରିବେ, ନିଜ ଘରେ ବସି ନିଜ ମାଧ୍ୟମରେ ମଧ୍ୟ କରିପାରିବେ।